ଶିରିକୁଆଁ ଠାରେ ବିଜେପିର ମଣ୍ଡଳସ୍ତରୀୟ ସଦସ୍ୟତା ଅଭିଯାନର କର୍ମଶାଳା। ଚମ୍ପୁଆ ବ୍ଲକ ଭୋଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିରିକୁଆ ଗ୍ରାମ ରାଧାକୃଷ୍ଣ ମନ୍ଦିର ନିକଟରେ 15 ନମ୍ବର ଜୋନ୍ ଭଣ୍ଡା ମଣ୍ଡଳସ୍ତରୀୟ ବିଜେପିର ସଦସ୍ୟତା ଅଭିଯାନ 2024 କର୍ମଶାଳା ମଣ୍ଡଳ ସଭାପତି ହେମନ୍ତ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ କର୍ମଶାଳାରେ ଅତିଥି ଓ ଦିଗ୍ଦର୍ଶକ ଭାବେ ପାଟଣା ବିଧାୟକ ଅକ୍ଷୟ ଚନ୍ଦ୍ର ନାୟକ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ଜିଲ୍ଲା ସମ୍ପାଦିକା ବିଜୟଲକ୍ଷ୍ମୀ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ପ୍ରାର୍ଥିନୀ ହେମଲତା ଦେହୁରୀ, ମଣ୍ଡଳ ଉପସଭାପତି ପଦ୍ମଲୋଚନ ପଟ୍ଟନାୟକ, ଶିକ୍ଷାବିତ୍ ଅବନ୍ତୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସେପ୍ଟେମ୍ବର 1 ତାରିଖରୁ ଦେଶ ଓ ରାଜ୍ୟରେ ବିଜେପିର ସଦସ୍ୟତା ଅଭିଯାନ 2024 ଆରମ୍ଭ ହେବାକୁ ଥିବାରୁ ମଣ୍ଡଳର ଶକ୍ତି କେନ୍ଦ୍ର ଏବଂ ବୁଥ ସ୍ତରରେ ସଦସ୍ୟତା ଅଭିଯାନକୁ ବ୍ୟାପକ କରିବାକୁ ଆଗାମୀ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଶକ୍ତି କେନ୍ଦ୍ର ସ୍ତରରେ ଓ 31 ତାରିଖ ବୁଥ ସ୍ତରରେ କର୍ମଶାଳା କରି ସଚେତନ କରିବାକୁ ଦିଗ୍ଦର୍ଶନ ଦିଆଯାଇଥିଲା। ଜନସାଧାରଣଙ୍କ ସହିତ ସମ୍ପର୍କ ଯୋଡ଼ି ସମସ୍ୟାର ସମାଧାନ କରିବାକୁ ଅତିଥିଗଣ ଦିଗ୍ଦର୍ଶନ ଦେଇଥିଲେ। ପ୍ରଥମେ ସାମୂହିକ ଭାବେ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ଗାନ ଓ ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଭଣ୍ଡା ମଣ୍ଡଳ 15 ନମ୍ବର ଜୋନ୍ ଅନ୍ତର୍ଗତ ଯଶପଶି, ଷଡ଼ଙ୍ଗୀ, ଜାଲି, ଜ୍ୟୋତିପୁର, ଭୋଇପୁର ଓ ପଡୁଆ, ଉଚ୍ଚବାଲି, କାଶୀପାଳ, ଭଣ୍ଡା ଅଞ୍ଚଳରୁ ଅନେକ କର୍ମୀ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ମଣ୍ଡଳ ସାଧାରଣ ସମ୍ପାଦକ ସରୋଜ କୁମାର ମହାନ୍ତ, କୃଷକ ମୋର୍ଚ୍ଚା ମଣ୍ଡଳ ସଭାପତି ସିଦ୍ଧେଶ୍ୱର ମହାନ୍ତ, ତ୍ରିଲୋଚନ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ନନ୍ଦିନୀ ମହାନ୍ତ, କାର୍ତ୍ତିକା ମହାନ୍ତ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଚମ୍ପୁଆର ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।